ସନ୍ନ୍ୟାସ ଧର୍ମରେ ଦୀକ୍ଷିତ ହୋଇ ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ଭଗବତ ପ୍ରେମର ପରିଚୟ ବୁଣି ଦେଇ ଯାଉଛନ୍ତି। ବାସ୍ତବରେ ଏହା ହେଉଛି ଅହୋଭାଗ୍ୟ। ତେଣୁ ପୂଜ୍ୟ ଅବଧୂତ ସ୍ୱାମୀ ମହୋଦୟ, ଆପଣ ଆରମ୍ଭ କରନ୍ତୁ ଆପଣଙ୍କର ପ୍ରବଚନ।
ହରି ଓମ୍। ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବସ୍ୟ ପରମହଂସ ସ୍ୱାଦୀତ ଚରଣକମଳଚିନ୍ମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀ କୃଷ୍ଣାୟ। ଜୟତି ଜନନୀ ବାସୁଦେବକୀ ଜନ୍ମବାଦୋ ଯଦୁବର ପର୍ଷଦ ସ୍ୱୈଦୁର୍ଭିରସନ୍ନ ଧର୍ମಂ ସ୍ଥିରଚର ବୃଜନଘ୍नं ସୁସ୍ମିतं ଶ୍ରୀମୁଖେନ ବ୍ରଜପୁରବନିତାନାं ବର୍ଧୟନ କାମଦେବम्। ଟନ୍ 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 ଘୋରା ପ୍ରକଟ ଡମଡମା ନାଦ ଘଣ୍ଟା ରଟନ୍ତି ସ୍ପ୍ରୟଂ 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 ସନ୍ଦଷ୍ଟ୍ରାಂ ସୌଳଗୁଳଗୁଳା ବାଳଚନ୍ଦ୍ରಂ ସୁରେଷ୍ଠಂ ହେମାଭಂ ଚର୍ଚକ ସମରୁଣିତ ବସनं ତ୍ରାସମାनं ସଟାନम्। ନିତ୍ୟಂ ନୃତ୍ୟୈः ପ୍ରଯୁକ୍ତା, ନୃତ୍ୟୈः ପ୍ରଯୁକ୍ତା। ଧାତଟ ଧିନ୍ ଧିନ୍ ଘଡ଼ନକ ଧିନ୍ତା ଧର ଧର ଘଡ଼ ନଗ ନଥୁନ୍ନ କତ୍ତା ତା ଗଡ଼ କଡ଼ ତକ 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 ଧର କଡ଼ କ୍ରଧିନ୍ନ ଧିନ କଟ ନଥୁନ୍ନ କତ୍ତା ଧରଗ ଧିନକ ଧରଗ ଧିନକ ଧା ତି ଧା ଧରଗ ଧନକ ଧରଗ ଧନକ ଧା ତି ଧା ଧରଗ ଧନକ ଧରଗ ଧନକ ଧା ତି ଧା। ନିତ୍ୟମ ନୃତ୍ୟୈः ପ୍ରଯୁକ୍ତା ଡମରୁ ଡିମିଡି ଡମରୁ ଡିମିଡି ମାଡି ମିଡି ମାଡି ମିଡି ମାଡି ମିଡି ମାଡି ମିଡି ମା ଡିଣ୍ଡିମା ସ୍ଫାଳୟନ୍ତିं ମେ ପାୟନ୍ନଶ୍ଚଣ୍ଡିକେ ତ୍ୱं ପ୍ରଝମ ଝମ ଝମା ଝାମ୍ପମାନା ଭ୍ରାମରୀ, ଝାମ୍ପମାନା ଭ୍ରାମରୀ। ମଲ୍ଲିକୋରକ ମୁଗ୍ଧ ମାଲ୍ୟ ମୋହିତା ମନ୍ଦାର ମୂଳା ସ୍ମିତା ମାଲ୍ୟାଢାଞ୍ଚିତର ଚିତା ମଧୁଝରୀ ମେଦାସ୍ୱୀ ମନ୍ଦସ୍ମିତା। ମନ୍ଦ୍ରାନ୍ଦୋଳନ ଦମାନ ମୁରଲୀ ମାଧୁର୍ଯ୍ୟମାତ୍ୟର୍ଜନା ମୋଦନ୍ତା ମମ ମାନସେ ମଧୁପତେ ମୁକ୍ତିପ୍ରଦ ମୁକ୍ତୟେ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। बोले भागवत भगवान की, नैमिषारण्य की, नैमिषारण्य ऋषि मंडली की, 88 शास्त्र ऋषि मुनियों की। प्रेम से बोला जय जय श्री राधे राधे। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଅପିଚେତ ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ମାମ ନ ରୋଚତେ, ସୀତାଙ୍କର ଉକ୍ତି। ସୋ ହେଲା ମୋର ଜନ୍ମସ୍ଥାନ। 1996 ମସିହାରେ ଗୋଟେ ଶ୍ଲୋକ ଲେଖିଥିଲି। ପୂର୍ବେ ବୃଦ୍ଧରାଜା ଜାମ୍ୟ ଦୁର୍ଗା ପଶ୍ଚିମେ ଗିରିସାଗରାଣୀ, ଉତ୍ତରେ କାଳେଶ ମଧ୍ୟେ ଗୌରଚନ୍ଦ୍ର ବଜ୍ରାଙ୍ଗଶ୍ଚ ମସଜିତୈଃ ନାନା ପଦା ପଡ଼ା ତଡ଼ାଗ ଚୌକଶ୍ଚ ହାଟ ହଟଲି ଥାନା ଶିକ୍ଷା ସ୍ୱାସ୍ଥ୍ୟ ସେବାଶ୍ରମେ ରାଞ୍ଜ ତଟେ ରାଜପଥେ ସୋହେଲା। ବୋଲ ଆନନ୍ଦ ବାର ହରି ହରି। କାଁ କରି ନିଜର ଜନମ ମାଟ ପଲ୍ଲୀ କବି ନନ୍ଦକିଶୋର ବଳ ବୋଧେ କହନ୍ତି, ନମସ୍କାର ତୋତେ କରଇ ରେ ଗ୍ରାମ ପଥ ବାଳୁତ ଗାଳର ହେ ମୋ ପ୍ରିୟ ସାଥୀ, ବାଳୁତ ଗାଳର ହେ ମୋ ପ୍ରିୟ ସାଥୀ ଅୟୁତେ ଦଣ୍ଡବତ। ଧା ଧିନ୍ତା ତଟକତ ଗଦିଗିନ ନମସ୍କାର ତୋତେ କରଇ ରେ ଗ୍ରାମ ପଥ ବାଳୁତ କାଳର ହେ ମୋ ପ୍ରିୟ ସାଥୀ ଅୟୁତେ ଦଣ୍ଡବତ। ନମସ୍କାର ନମସ୍କାର ତୋତେ କରଇ କରଇ ତୋତେ ନମସ୍କାର, ନମସ୍କାର ତୋତେ କରଇ ରେ ଗ୍ରାମ ପଥ, ରେ ଗ୍ରାମ ପଥ, ରେ ଗ୍ରାମ ପଥ, ରେ ଗ୍ରାମ ପଥ ବାଲୁତ ଗାଳର। ହରି ବୋଲ, ହୁଳହୁଳି ଦିଅନ୍ତୁ। ବାଳୁତ ଗାଳର ହେ ମୋ ପ୍ରିୟ ସାଥୀ, ବାଳୁତ ଗାଳର ହେ ମୋ ପ୍ରିୟ ସାଥୀ ଅୟୁତେ ଦଣ୍ଡବତ କରଇ ରେ ଗ୍ରାମ ପଥ, କରଇ ରେ ଗ୍ରାମ ପଥ। ଯାହା ବି ହଉ, ପ୍ରବଚନ କରବାର ମୁଇଁ ଯେ ଧୃଷ୍ଟତା ରଖିଛେନ, କିଏ ମୋର ପିତା ତୁଲ୍ୟ, କିଏ ଗୁରୁ ତୁଲ୍ୟ, ପିତା ଗୁରୁ ଯହିଁ ସନ୍ତି ଶିଷ୍ୟର କି ମୂଲ୍ୟ। ମହାତ୍ମା ଭୀମ ଭୋଇ କହନ୍ତି, ନହୁ ସିଂହାସନ ଯୋଗିବେ ସେଦିନ ଯାଉ ପଛେ ମତେ, ନହୁ ସିଂହାସନ ଯୋଗିବେ ସେଦିନ ଯାଉ ପଛେ ମତେ, ମୋ ହରି ନିମନ୍ତେ ମୋ ପ୍ରଭୁଙ୍କୁ ନିନ୍ଦା, ମୋ ହରି ନିମନ୍ତେ ମୋ ପ୍ରଭୁଙ୍କୁ ନିନ୍ଦା। ସତେ କାହିଁ ପାଇଁ ଅନିମିତେ ମହିମା, କାହିଁ ପାଇଁ ଅନିମିତେ, ସତେ କାହିଁ ପାଇଁ ଅନିମିତେ ମହିମା, କାହିଁ ପାଇଁ ଅନିମିତେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଜୟ ଜୟ ରାଧେ ଶ୍ୟାମ।
ସବିନୟ ବ୍ରାହ୍ମଣ ଚରଣ ହେଉ ମୋହ ମୋହ ଜାତ ସଂଶୟ ହରଣ, ସୁଜନ ସମାଜ ସର୍ବଗୁଣର ଆକର। ଏଣୁକରି ଭକ୍ତି ଭରେ ବନ୍ଦ ସଭିଙ୍କ ପୟର, କିଏ ଜଳେ କିଏ ସ୍ଥଳେ ନଭେ କରିଅଛ ବାସ, ମୋ ବିନୟ ଘେନି କର କରୁଣା ପ୍ରକାଶ। 4,84,000 ଜାତି ଜୀବଗଣ ସର୍ବେ ରାମମୟ ବନ୍ଧୁ ସବୁରି ଚରଣ। ସିଆ ରାମମୟ ଏ ସବ ଜଗ ଜାନି, କରଉ ପ୍ରଣାମ ଜୋରି ଯୁଗ ପାଣି, କରଉ ପ୍ରଣାମ ଜୋରି ଯୁଗ ପାଣି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଶ୍ରୀ ରାମମୟ ସବ ଜଗ ଜାଣି, ସିୟ ରାମମୟ ସବ ଜଗ ଜାଣି, କରଉ ପ୍ରଣାମ ଯୁଗ ପାଣି, ଭାଇ କରଉ ପ୍ରଣାମ ଯୋରି ଯୁଗ ପାଣି। ଶ୍ରୀ ରାମ ଜୟ ରାମ। ବିନୁ ସତସଙ୍ଗ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ସାଧୁ ଅସାଧୁ ସଦନ ସୁଖ ସାରି, ସାଧୁ ଅସାଧୁ ସଦନ ସୁଖ ସାରି। ଏକ ଗାଏ ହରି ଗୁଣ, ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଏକ ଗାଏ ହରି ଗୁଣ ଆନଦିଏ ଗାରି, ଆନଦିଏ ଗାରି। ଏକ ଗାଏ ହରି ଗୁଣ ହରି ଗୁଣ, ଏକ ଗାଏ ହରି ଗୁଣ ହରି ଗୁଣ, ଆନଦିଏ ଗାରି, ଆନଦିଏ ଗାରି। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ରାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ। ସତସଙ୍ଗର ମହିମା ଅଛି। ସଂସ୍କୃତ ଭାଗବତ ଗୋଟେ ସୂତ୍ର ଦିଅନ୍ତି, ସତ୍ସଙ୍ଗାନ ମୁକ୍ତ ଦୁଃସଙ୍ଗ। ସତ୍ସଙ୍ଗ କଲେ ଅନ୍ୟ କିଛି ଲାଭ ହେଉଛି, ଆଗକୁ ସେ କଥା ପରେ ଆଲୋଚନା କରିବା। ସତ୍ସଙ୍ଗାନ ମୁକ୍ତ ଦୁଃସଙ୍ଗ, ସବୁଠୁ ବଡ଼ କଥା ହେଲା ସତ୍ସଙ୍ଗରେ ଆସିଲେ ଆପଣ ମାନେ ଆପଣଙ୍କ ଦୁଃସଙ୍ଗ ଦୂର ହେଇଗଲା। ବୋଲି ସିଆବର ରାମଚନ୍ଦ୍ର କି ଜୟ।
ଧନ୍ୟବାଦ ମହାରାଜ।
ପ୍ରଭୁ ମଙ୍ଗଳ କରନ୍ତୁ। ବସ, ସିଆଡ଼େ ବସିପାରିବେ। ତାହେଲେ ଏଇ ସତ୍ସଙ୍ଗର ମହିମା ଭଗବାନ କପିଳ ଦେବ କହନ୍ତି ମାଙ୍କୁ, ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦ। ବିଦ୍ୟାର ଗାରିମା ନୁହଁ, ହକିକତ କଥା, ସତ କଥା। ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦ। ଆମ ଭାରତରେ ଅନ୍ୟ ରାଜ୍ୟରେ ଯେଉଁମାନେ ହିନ୍ଦୀରେ ଉଚ୍ଚାରଣ କରନ୍ତି, ସେମାନେ କହନ୍ତି ଈସତାଂ କିମ୍ବା ଅସତାଂ ବୋଲି କହନ୍ତି। ସ୍ପଷ୍ଟ ସ୍ପଷ୍ଟ ବୋଲି କହିପାରନ୍ତିନି। ସ୍ପଷ୍ଟ, ଅସ୍ପଷ୍ଟ और ସ୍ପଷ୍ଟ ସବୁ କିଛିର ବିନା ବ୍ୟାକରଣ ବାଣୀ। ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ।
ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା ତତ୍ ଜ୍ୟୋତ୍ସ୍ନାୟାଦି ଜ୍ୟୋତ୍ସ୍ନା ମୂର୍ଧନ୍ୟସ ଚାପବର୍ଗ ବର୍ତ୍ତମନି ଶ୍ରଦ୍ଧା ଭକ୍ତି ରତି ରନୁକ୍ରମିଷ୍ୟତି। ସାଧୁ ସଙ୍ଗରେ ବସିବା, ମୋରି ବୀର୍ଯ୍ୟ ବଜ୍ରମ୍ବୈ ବୀର୍ଯ୍ୟ, ମୋରି ପରାକ୍ରମ ସମ୍ବନ୍ଧରେ ଶୁଣିଯାଅ। ଭାଗବତରେ କହନ୍ତି ଶୁକମୁନି, ଶୃଣମନ ସୁଭଦ୍ରାଣେ ରଥାଙ୍ଗ ପାଣେ ଜନ୍ମାନି କର୍ମାଣି ଚ ଜାନି ଲୋକେ ଲୀଳାନି ଗୁଣାନି ତଦର୍ଥକାନି ଗାୟନ ନୃତ୍ୟେତ ବିଲଜେତ ଅସଙ୍ଗ। ହରିଙ୍ଗି ଶ୍ରୁତି ପଥେ ଶୁଣ ବଦନେ ତାଙ୍କ ନାମ ଭଣ। ରାଧେ ଶ୍ୟାମ। ସ ବୈ ମନଃ କୃଷ୍ଣ ପାଦାରବିନ୍ଦୟୋ ବଚାଂସି ହରେର୍ ଗୁଣ ନାମ କୀର୍ତ୍ତନ। ସ ବୈ ମନଃ, ବୈ ନିଶ୍ଚିତ, ନିଶ୍ଚିତାର୍ଥେ। ସ ବୈ ମନଃ, ସେଇ ମନ ହିଁ ମନ, କୃଷ୍ଣ ପଦାରବିନ୍ଦୟୋ, ଭଗବାନ କୃଷ୍ଣଙ୍କର ପାଦ ଦେଶରେ ଯେଉଁ ମନ ଲାଗି ରହିଛି, ସେହି ମନକୁ ହିଁ ମନ ବୋଲି କୁହାଯାଏ। ଅନ୍ୟ ମନ ମନ ନୁହଁ। ଅମନ, କୁମନ, ସୁମନ, ବିମନ, ମନ ପାଞ୍ଚଟି ମନ। ଏଇ ପାଞ୍ଚଟି ମନମାନଙ୍କ ସ୍ଥିତି ଅଛି କଣ୍ଠରେ, ଜିହ୍ୱାରେ, ନାସାରେ, ଚକ୍ଷୁରେ ଓ କର୍ଣ୍ଣରେ। ପାଞ୍ଚଟି ମନରେ 25ଟି ପ୍ରକୃତି ଅଛନ୍ତି। ହିଂସା, ଛନ୍ଦ, କାମ, ଲୋଭ, କୃପଣ, ମୋହ, ମଦ ଆଦି 25ଟି ପ୍ରକୃତି। ଆଉ ଗୋଟେ ପ୍ରକୃତି 25 ପ୍ରକାର ଅଛନ୍ତି। ହାଡ଼, ନାଳ, ରକ୍ତ, ମାଂସ, ମେଦ, ତ୍ୱଚା, ଶୋଣିତ, କମ, ଚଳନ, ବଳନ, ଧାବନ, ଆକୁଞ୍ଚନ, ବମନ, ପ୍ରସାରଣ, ଉଦ୍ଗୀରଣ, ବମନ ଆଦି 25 ପ୍ରକୃତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, କପଟ, ଛନ୍ଦ, ଦ୍ୱନ୍ଦ୍ୱ, ଗର୍ବ, ଅହଙ୍କାର, ଚାରି ଚୁଗୁଲି ଆଦି ମିଥ୍ୟା କରି 25ଟି ପ୍ରକୃତି। ଦୃଶ୍ୟ ପ୍ରକୃତି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଦାନ, ଧର୍ମ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ପିତାମାତା ସେବା, ଗୁରୁଜନ ସେବା ଆଦି 25ଟି ପ୍ରକୃତି ସୁପ୍ରକୃତି। ଏମିତି ଭାବରେ ଆପଣ ଯଦି ସାଂଖ୍ୟ ଦର୍ଶନକୁ ଯିବେ, ସତ୍ତ୍ୱରଜସ୍ତମାଂସି ସାମ୍ୟାବସ୍ଥାନି ପ୍ରକୃତି, ସତ ରଜ ତମ ତିନି ଗୁଣର ଯେ ସମାନତା ଆସିଯାଏ ତାକୁ ପ୍ରକୃତି ବୋଲି କୁହାଯାଏ। ପ୍ରକୃତରୁ ପ୍ରକୃତି। ପ୍ରକୃତ କିଏ? ଅରିଜିନାଲ କିଏ? ଆମେ ସମସ୍ତେ ଡୁପ୍ଲିକେଟ୍। ଆମେ ପ୍ରାକୃତିକ ପ୍ରକୃତିର ବିପର୍ଯ୍ୟୟବାଦରେ, ପରିଣାମବାଦରେ, ଆରମ୍ଭବାଦରେ ଆମମାନଙ୍କର ସୃଷ୍ଟି ଏବଂ ଆମର ସୃଷ୍ଟି ହେଇଛି, ଆମେ ସୃଷ୍ଟ ମାନେ ନିଶ୍ଚୟ ନଷ୍ଟ। ଯିଏକି ଏଇ ସଂସାରକୁ ଆସନ୍ତିନି ଅଜାତ୍ମା, ହଁ, ଅଜୋପି ସନ୍ ଅବ୍ୟୟାତ୍ମା ଭୂତାନାମ ଈଶ୍ୱରୋପି ସନ୍। ଉପନିଷଦ କହନ୍ତି, ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସ ବେତ୍ତିର୍ବେଦ୍ୟମନ ତସ୍ୟାସ୍ତି ବେତ୍ତା ତମାହୁରଗ୍ରମ ପୁରୁଷମ ମହାନ୍ତମ। ଏତେ କଡ଼ାଟା କେନ ବୁଝିପାରମା ସମ୍ବଲପୁରିଆ ଲୋକ ଆମେ? ଟିକେ ହିନ୍ଦୀକେ ପଳେଇ ଆସୁ, ହିନ୍ଦୀ ପ୍ରାୟ ଲୋକ ବୁଝିପାରସନ୍। ବିନୁ ପଦ ଚଲଇ ସୁନଇ ବିନ କାନା ଶ୍ରୀରାମ। ବିନ ପଦ ଚଲଇ ସୁନଇ ବିନ କାନା। କର ବିନ କରଇ କରମ ବିଧ ନାନା ଶ୍ରୀରାମ।
କଥାକୁ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ ହୋ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ଧା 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 ଧିନା କଟ ଧା ଥିନ୍ତ୍ରା କଟ ଥିନା ଥିନ୍ତା ନାହିଁ ତାଙ୍କ ପେଟ ଅଣ୍ଟା, ଫିଟାଇ କହୁଛି ଗୋଟା ନର ଦେହ ବହି ତାଙ୍କୁ କଳିବା ନୁହେଁ। ତାଙ୍କ ପରି ଶାନ୍ତ ପଣେ ତ୍ରିଭୁବନେ ନାହିଁ ଜଣେ, ତାଙ୍କ ପରି ଶାନ୍ତ ପଣେ ତ୍ରିଭୁବନେ ନାହିଁ ଜଣେ। ନିନ୍ଦା ସ୍ତୁତି ହାନି ଲାଭ, ନିନ୍ଦା ସ୍ତୁତି ହାନି ଲାଭ ସଗଳ ସହେ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ଧା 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 ଧିନା କାଟା। ବୃନ୍ଦାବନ ବିହାରୀ ଲାଲ କି। ଭାଗବତ କଣ କହନ୍ତି? ନିର୍ଗୁଣ ଆତ୍ମା ଗୁଣବନ୍ତ, ତୋର ମହିମା ଗୋପୀନାଥ, ତୁନହୁ ଯଶୋଦା କୁମର, ଜୀବନ ସର୍ବ ପ୍ରାଣୀଙ୍କର, ତୁନହୁ ଯଶୋଦାନନ୍ଦନ। ଆତ୍ମା ପୁରୁଷ ନିରଞ୍ଜନ। ବୋଲ ଆନନ୍ଦ ହରି ହରି। ଇଂଲିଶ ବାଲେ ମିଲ୍ ବୋଲସନ୍ ଗା ପିଲେ, ହିନ୍ଦୀ ବାଲେ ଚାବଲ ବୋଲସନ୍, ବାବାଜୀ ମାନେ କିମ୍ବା ବ୍ରାହ୍ମଣ ଲୋକମାନେ ଅନ୍ନ କିମ୍ବା ପଖାଳ ପାଣି ପେଜ ବୋଲସନ୍। ଆମେ ସାଧା ଲୋକଟା ବାସି ପଖାଳଟା ଭାତ ଡାଲି ତୁନ୍ ବୋଲ ନାଇଁ କେ? ଠିକ ଅଛି। ଭାବକେ ପ୍ରକାଶ କରବାର୍ ଲାଗି ଭାଷା ହେ। ଅଗାଧ ପାଣ୍ଡିତ୍ୟ ଯଦି ଜଣଙ୍କର ଅଛି, ତାର ପାଣ୍ଡିତ୍ୟ ଯଦି ଆମର ମେମେ ଚରା ଲୋକ ନ ପ୍ରୟୋଗ କଲା, କାଁ କାମଟେ ଦେବା? ଆମେ ଦେଶୀ ବାସି ଖିଆ ଲୋକ। ଆଉ ବିଶେଷ କରି ଭଗବାନଙ୍କ ନିକଟରେ ଦୁଇଟା ଜିନିଷ ଦରକାର କରସି, ଶ୍ରଦ୍ଧା ଆଉ ବିଶ୍ୱାସ। ଏଣୁକରି ଗୋସ୍ୱାମୀ ରାମାୟଣ ସଂରଚନାରେ ପ୍ରଥମ ବନ୍ଦନାରେ ଲେଖିଲେ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଏବଂ ଭଗବାନ ରାସରେ ମଧ୍ୟ କହନ୍ତି, ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ, ଗୋବିନ୍ଦ ବିଚାରିଲେ ମନେ ଆଜର ନିବା ବୃନ୍ଦାବନେ। ରାଧେ ଶ୍ୟାମ ରାଧେ। ଆମ 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭଗତ ବିଶ୍ୱାସ। ରମିଣ ଭାଗବତରେ ମହାମୁନି କୃଷ୍ଣଦ୍ୱୈପାୟନ ପ୍ରଣୀତ କରନ୍ତି, ଭଗବାନ ଅପି ତା ରାତ୍ରି ଶାରଦୋତ୍ଫୁଲ୍ଲ ମଲ୍ଲିକା। ଭଗବାନ ଅପି ତା ରାତ୍ରି, କା ରାତ୍ରୟ? ପ୍ରତିଶ୍ରୁତୟ ରାତ୍ରୟ। ସଂସ୍କୃତ ଭାଗବତରେ 31ଟା ଟୀକା ଅଛି ଇନ୍ ସାଂସ୍କ୍ରିଟ, ସଂସ୍କୃତ ଶ୍ଲୋକ, ସଂସ୍କୃତ ଅର୍ଥ। ବଡ଼ ବଡ଼ ମହାମନୀଷୀମାନେ ଅର୍ଥ କରିଛନ୍ତି। ହରିସୁରୀ, ପ୍ରବୋଧାନନ୍ଦଜୀ, ଶ୍ରୀ ମହାପ୍ରଭୁ ବଲ୍ଲଭାଚାର୍ଯ୍ୟ, ଶ୍ରୀଧର ଗୋସ୍ୱାମୀ, ବିଜୟଧ୍ୱଜ, ଶ୍ରୀ ଶୁକଦେବ, ହନୁମତ, ଚିତ୍ସୁଖ ଆଦି ମହାମହାକବିମାନେ ସଂସ୍କୃତରେ ଭାଗବତକୁ ଟୀକା କରିଛନ୍ତି। ଆଉ ସେଇ ଟୀକାରେ, ବିଜୟଧ୍ୱଜ ଟୀକାରେ ପ୍ରମାଣ ଅଛନ୍ତି, କା ରାତ୍ରୟ ତା ପ୍ରତିଶ୍ରୁତୟ ରାତ୍ରୟ। ଭଗବାନ ପ୍ରତିଶ୍ରୁତି ଦେଇଥିଲେ କେତେବେଳେ? ଶାରଦୋତ୍ଫୁଲ୍ଲ ମଲ୍ଲିକା, ଶରତ ଋତୁର ପୂର୍ଣ୍ଣିମା ଦିନ ଭଗବାନ ରାସ ଆରମ୍ଭ କରନ୍ତି। ଆଉ ତା ପୂର୍ବରୁ ଗୋପୀମାନେ ହେମନ୍ତେ ପ୍ରଥମେ ମାସେ ନନ୍ଦ ଗୋପ କୁମାରିକା, ହେମନ୍ତ ଋତୁର ପ୍ରଥମ ମାସରେ ନନ୍ଦ ଗୋପକୁମାରୀ ମାନେ କରିଥିଲେ କ'ଣ? କାତ୍ୟାୟନୀ ବ୍ରତ କରିଥିଲେ। ଧରୁন ଆଜ୍ଞା, ଟିକେ ଟିକେ ଧରୁ। ଆପଣ ଆଣିଛନ୍ କି ନାଇଁ?
ହେଟା ବି ଚଲବା।
ହଁ, ଚଲ ବସ।
ସବୁ ଯେନ୍ଟା ବଜାଲା ଚଲବା।
ନାଇଁ, ଠିକ୍ ଅଛି, ତାଙ୍କର ମାନେ ଅସୁବିଧା କିଛି, ବହୁତ ସୁନ୍ଦର ବଜାଉଛନ୍। ଆମର ବୁଢ଼ା ଯେ ବୁଢ଼ା ବଡ଼ ଦରକାର ପିଲେ। ଭଗବାନ ଅପି ତା ରାତ୍ରି ଶାରଦୋତ୍ଫୁଲ୍ଲ ମଲ୍ଲିକା, ଶରତ ଋତୁ। ଆଜ୍ଞାଙ୍କର ପରିଚୟ?
ବଂଶୀଧର ବେହେରା।
ବଂଶୀଧର ବେହେରା, ଇନସା କୀର୍ତ୍ତନ ଗୁରୁ ବୋଲି ସମସ୍ତେ ଚିହ୍ନିଥିବ, ଇନସିଆ ବାହାର। ଆଉ ନାଇଁ ନାଇଁ ନାଇଁ, ଇନସା ଆଗଲପୁର ପାଖେ ଗାଁର ଜ୍ୱାଇଁ ଆମର।
ଅସଲ ପରିଚୟଟା ଦିଅ। ସୋହେଲାର ଜୁଆଁ।
ସୋହେଲାର ଜ୍ୱାଇଁ। ପିଲେ, ମୋର ଜଣେ କ୍ଲାସିକାଲ ସହଯୋଗୀ ଦେହାନ୍ତ ହେଇଗଲେ, ଜିତେନ୍ଦ୍ର ବାରିକ, ଡୁମେରପାଲି, ଲେଖାପଥର ଡୁମେରପାଲି। ଆଉ ଛତିଶଗଡ଼ର ପ୍ରଫୁଲ୍ଲ କୁମାର ପ୍ରଧାନ ବୋଲି ଜଣେ ରିଟାୟାର୍ଡ ଶିକ୍ଷକ ଥିଲେ, ସେ ମଧ୍ୟ ଖଇରାଗଡ଼ରୁ ତବଲା ଶିକ୍ଷା କରି ଆସିଥିଲେ। ସେ ମଧ୍ୟ ଗଲେ ମୋତେ ଛାଡ଼ିକରି। ବର୍ତ୍ତମାନ ମୋର ପାଖରେ ଦୁଇ ଜଣ ଅଛନ୍, ବେଲପାହାଡ଼ ବାଘମୁଣ୍ଡାର ପଞ୍ଚଲାଲ ବିଶ୍ୱାଳ ଆଉ ବର୍ତ୍ତମାନ ଯିଏ ଆସିଛନ୍ ସେମାନେ ବଂଶୀଧର ବେହେରା ଆଜ୍ଞା। ସୁଲଫାକ ଦୀନକୃଷ୍ଣ ଲେଖନ୍ତି, କ୍ରୀଡ଼ା କରନ୍ତି ଗୋପେ ପୀତବାସ। ସୁଲଫା କ୍ରୀଡ଼ା କରନ୍ତି ଗୋପେ ପୀତବାସ, କହୁ କହୁ ଶରଦର ପ୍ରବେଶ, କହୁ କହୁ ଶରଦର ପ୍ରବେଶ, କ୍ରୀଡ଼ା କରନ୍ତି ଗୋପେ ପୀତବାସ, କ୍ରୀଡ଼ା କରନ୍ତି ଗୋପେ ପୀତବାସ। ଧା ଧିନ୍ତା ତଟ ଧା ଧିନ୍ତା, କ୍ରୀଡ଼ା କରନ୍ତି ଗୋପେ ପୀତବାସ, କହୁ କହୁ ଶରଦର ପ୍ରବେଶ ଯେ, କହୁ କହୁ ଶରଦର ପ୍ରବେଶ, କଲା ଦିବସକୁ ଅତି।
ହରି ହରି। ଶରତ ଋତୁର ବର୍ଣ୍ଣନ ଗଲା, କିନ୍ତୁ ଆମ ବିଷୟ ଅଛନ୍ତି ହେମନ୍ତ ଋତୁରେ। ହେମନ୍ତେ ପ୍ରଥମେ ମାସି ନନ୍ଦବ୍ରଜ କୁମାରିକା ଚେରୁର୍ହବିଷ୍ୟ ଭୁଞ୍ଜାନାಂ କାତ୍ୟାୟନ୍ୟର୍ଚନ ବ୍ରତମ। ହବିଷନ୍ନ ସେବନ ପୂର୍ବକ ହେମନ୍ତ ଋତୁର ପ୍ରଥମ ମାସରେ ନନ୍ଦବ୍ରଜ କୁମାରିକା। ନନ୍ଦ ଶବ୍ଦର ଅର୍ଥ ହେଲା ବିଷ୍ଣୁ, ନନ୍ଦ ମାନେ ହେଲା ଆନନ୍ଦ, ଆଉ ନନ୍ଦ ଶବ୍ଦର ଅର୍ଥ ହେଲା ପୁଅ, ପୁତ୍ରକୁ ମଧ୍ୟ ନନ୍ଦ ବୋଲି କୁହାଯାଏ। କୁମାରିକା, କୁମାରୀ ଦୁଇ ପ୍ରକାର ରହନ୍ତି। ରାମ ରାଜ୍ୟରେ ଗୋଟିଏ ପ୍ରକାର କୁମାରୀ ଏବଂ ରାବଣ ରାଜ୍ୟରେ ଗୋଟିଏ ପ୍ରକାର କୁମାରୀ। ରାବଣର ତ ରାଜ୍ୟ ଅଛି ନା, ରାବଣ ରାଜ୍ୟରେ ବିଧବା ଯୁବତୀ ପୂର୍ଣ୍ଣ ଯୌବନାବସ୍ଥାରେ ଯଦି ବିଧବା ହୋଇଯାଏ ସେ କୁମାରୀ ହୁଏ। ସୂର୍ପଣଖା କ'ଣ କହିଲା? ରାମ ତୁ ମୋତେ ବାହା ହେଇପକା, କାରଣ ମୁଁ କୁମାରୀ ଅଛି। ବିଦ୍ୟୁତ ଜିହ୍ବାକୁ ରାବଣ ମାରି ଦେଇଥିଲା। ପତି ମଲା ପରେ ଅସୁରୁଣୀ ମାନେ କୁମାରୀ ହେଇକି ଥାନ୍ତି। କାମାତୁରାଣମ ନ ଭୟ ନ ଲଜ୍ଜା। ଯିଏ କାମରେ ଆତୁର ତା ପାଇଁ ପାଖରେ ଲାଜ ଥାଏନି କିମ୍ବା ଭୟ ମଧ୍ୟ ଥାଏନି। ଭଗବାନ ରଘୁନାଥ 60 ଦୁର୍ଜନତା ନୀତିରେ କହିଲେ, ମୋ ପାଖରେ ମୋ ପତ୍ନୀ ଅଛି, ଭାଇ ଅଛି, ତାର ପତ୍ନୀ ନାହିଁ। ମିଛ ହେଲାନି? ମିଛ କି ସତ ଜାଣି ହେଲାନି। ଭାଇ ଅଛି, ତାର ପତ୍ନୀ ନାହିଁ, ବାହା ହେଇନି ବୋଲି କହିଲେ କି? ଭାଇ କୁମାର ଅଛି, ବିବାହ ହେଲା ପରେ ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଛି। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭାସ ମହାକବି ଲେଖନ୍ତି, ନିତ୍ୟ ସ୍ତ୍ରୀଣାମ ସଂଯମୀ। ପତ୍ନୀ ସହିତ ଯୁଗ୍ମ ଶଯ୍ୟାରେ ରହିକି ପତି ଯଦି ସଂଯମତା ପାଳନ କରିପାରନ୍ତି ତାକୁ ବ୍ରହ୍ମଚାରୀ ବୋଲି କୁହାଯାଏ। The bachelor time is foundation of life force. ଜୀବନମ ବିନ୍ଦୁ ଧାରଣେ ମରଣମ ବିନ୍ଦୁ ପତନା। ଶରୀରରେ ବ୍ରହ୍ମ କେତେ କଷ୍ଟରେ ତିଆରି ହୁଏ। ଅନ୍ନାତ ରସମ, ରସାତ ରକ୍ତମ, ରକ୍ତାତ ମାଂସମ, ମାଂସାତ ମେଦମ, ମେଦାତ ଅସ୍ଥି, ଅସ୍ଥ୍ୟାତ ମଜ୍ଜା, ମଜ୍ଜାତ ଶୁକ୍ର ସମ୍ଭବ। ସିମେଣ୍ଟ। ଜୀବନ ବିନ୍ଦୁ ଧାରଣେ ମହାମୁନି ପତଞ୍ଜଳି ଲେଖନ୍ତି, ବ୍ରହ୍ମକୁ ଧାରଣ କଲେ ଯଶ, ଆୟୁଷ, ପୌରୁଷ, କୀର୍ତ୍ତି, ସିଦ୍ଧି, ରିଦ୍ଧି, ବୃଦ୍ଧି, ବୁଦ୍ଧି ବୃଦ୍ଧି ହୁଏ, ନ କଲେ ମରଣ ବିନ୍ଦୁ ପତନା। କାଁ କର୍ମା ବାବୁ, ଆଧୁନିକ ଯୁଗ ତ। ସନ୍ତାନ ନାଚିଲା ସମୟରେ ମୋର ଗୁରୁ ରାଧା ତୁଲି ଗୋଟେ ଗୀତଟେ ଗା ଯେ ତ୍ରିଘଣାମ ତିନିତା ତିନିତା ତା ତିନିତା ତା ତିନିତା କର। ପିଲା ଠିକ କି ଠିକଡ଼ି ଠିକ କି ଠିକଡ଼ି ଠିକ କି ଠିକିଛେ, ପିଲାର ବେଲସୁ ବିଗିଡ଼ି ବେଲସୁ ବିଗିଡ଼ି ବେଲସୁ ବିଗିଡ଼ିଛେ, ଠିକ କି ଠିକଡ଼ି ଠିକ କି ଠିକଡ଼ି ଠିକ କି ଠିକଡ଼ିଛେ, ପିଲାର ବେଲସୁ ବିଗିଡ଼ି ବେଲସୁ ବିଗିଡ଼ି ବେଲସୁ ବିଗିଡ଼ିଛେ। ପିଲାର ମୂଲୁ ଯଦି ବିଗିଡ଼ି ଗଲା କାଁ କର୍ମା କହ? ପିଲେ ମୂଲୁ ଶବ୍ଦ କଥାଟେ ପଡ଼ିଲା, ପଡ଼ିଲାନି? ମୂଲୁ
ମୂଲୁ ବିଗିଡ଼ିଛେ।
ଏ ମୂଲୁ ଜପୁଥିଲେ ରାମ ପଳାସି ଯମ, ମଲୁ ଜପୁଥିଲେ ରାମ ଲାଗେ ଆରାମ। ମୂଲୁ ଜପୁଥିଲେ ରାମ, ହଁ ମୂଲୁ ଜପୁଥିଲେ ରାମ ନାଇଁ ଆସେ ଯମ, ମଲୁ ଜପୁଥିଲେ ରାମ ଲାଗେ ଆରାମ। ମୂଲୁ ଜପୁଥିଲେ ରାମ ଲାଗେ, ହଁ ମୂଲୁ ଜପୁଥିଲେ ରାମ। ଆଜ୍ଞା ମାନେ ଶୁଭ ମୂଲୁ ଜପୁଥିଲେ ରାମ ଲାଗେ ଆରାମ, ମଲୁ ଜପୁଥିଲେ ରାମ ବଳାସି ଯମ। ରାମ ନାମକେ ଗାଇ ବୁଲେ, ରାମ ନାମକେ ଗାଇ ବୁଲେ ମୁନି ନାରଦ, ପିଉଥିଲେ ରାମ ରସ ବଢ଼େ ସ୍ୱାଦ, କାଳ ନାଗର ଜହରକେ ସେ ପଦ ଗଦ। ଗଙ୍ଗାଧର ଲେଖନ୍ତି, ସର୍ପ ଦଂଷ୍ଟ୍ର ଜନ ମୁଖରେ ଲବଣ ଦେଲେ ବୋଲୁଥାଏ ମାଟି, ଜ୍ଞାନ ଭ୍ରଂଶେ ମଧୁ ନ ଲାଗିଲେ ସ୍ୱାଦୁ, ଜ୍ଞାନ ଗଦ ବାଟି ପିଓରେ ଜୀବନ ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ପୁଣି ତୋ ପାପ ମରଣ ଭୟ। ତ ଯାହା ବି ହଉ, ନ ଭୟಂ ଯମଦୂତାନାಂ ନ ଭୟಂ ପ୍ରେତରାଜସ୍ୟ ନ ଭୟಂ ରୌରବାଦିକಂ ମଦ ନାମ ଜେନ ଜଳପନା। ଏ ଡବଲ ଅର୍ଥ ଅଛି ରେ ପିଲି ତାର। ଏ ଶ୍ଲୋକର ଦୁଇଟା ଅର୍ଥ, ଶ୍ଲେଷାର୍ଥ ଏଟା। ନ ଭୟಂ ଯମଦୂତାନାମ, ଯମଦୂତକେ ଡର ନ ଲାଗେ। ନ ଭୟಂ ପ୍ରେତରାଜସ୍ୟ, ଯମରଜାକେ ବି ଡରବାର ପ୍ରଶ୍ନ ନ ଉଠେ। ନ ଭୟಂ ରୌରବାଦିକମ, ରୌରବାଦୀ ନରକକୁଣ୍ଡକେ ମଧ୍ୟ ଡର ନଥାଏ। ମଦ ନାମମ ଜେନ ଜଳପନା। ଏଇଟା ବୁଝା ଲାଗବା ଭାଇ? ମଦ ତ ସବେ ବୁଝିଛ, ମଦ ନାମ ଜେନ ଜଳପନା ହେନ୍ତା ନୁହେଁ। ମତ ଯୋଗ ନାମ, ମନ୍ନାମ ବା ମଦ ନାମ। ଭଗବାନଙ୍କର ନାମ ଜପ କରୁଥିଲେ କାଣା ହେସି? ଯଦି ଆରେ ଜୀବ ହେବୁ ଚିରଞ୍ଜୀବ, ଯଦି ଆରେ ଜୀବ ହେବୁ ଚିରଞ୍ଜୀବ, ଲଭିବୁ ବୈକୁଣ୍ଠ ଧାମ। ହୃଦୟ ପୁରାଇ ପ୍ରେମେ ପୁଲକାଇ, ହୃଦୟ ପୁରାଇ ପ୍ରେମେ ପୁଲକାଇ, ପିଅ ସେ ସେହି ନାମ ଶ୍ରୀହରି ଚରଣେ ଯାହାର ଶରଣ, ଶ୍ରୀହରି ଚରଣେ ଯାହାର ଶରଣ, ସେ ପ୍ରାଣୀ ପ୍ରାଣେ କି ମରେ, ସେ ପ୍ରାଣୀ ପ୍ରାଣେ କି ମରେ। କି ଭୟ କି ଭୟ ଗାଏ ହୃଦୟ, କି ଭୟ କି ଭୟ ଗାଏ ହୃଦୟ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତାହେଲେ ଭଗବାନଙ୍କର ନାମ ଜପ କରୁଥିଲେ, ମଲୁ ଜପୁଥିଲେ ରାମ ଲାଗେ ଆରାମ। ଯଦି ବେମାରୀ ରୋଗରେ ପଡ଼ିছে ଆଉ ଭଗବାନ ରାମଙ୍କର ନାମ ଜପ କଲା, ଆର୍ତ୍ତ ବିଶରଣା ଶିଥିଳାଶ୍ଚ ଭୀତା ଘୋରେଷୁ ବ୍ୟାଧିଷୁ ଚ ବର୍ତ୍ତମାନା ସଂକୀର୍ତ୍ୟ ନାରାୟଣ ଶବ୍ଦ ମାତ୍ରಂ ବିମୁକ୍ତ ଦୁଃଖ ସୁଖିନର ଭବନ୍ତି। ଆପଣ ଯେଉଁ ଅବସ୍ଥାରେ ଥାନ୍ତୁ ନା କାହିଁକି, ଭଗବାନଙ୍କର ନାମ ଯଦି ଜପ କରିବେ, ଆପଣ ସେତେ ସମୟ ପର୍ଯ୍ୟନ୍ତ ରୋଗରୁ ଦୁଃଖରୁ ମୁକ୍ତ ହୋଇଯିବେ ଏବଂ ସୁଖପ୍ରାପ୍ତ ହେବେ। ଆଜି ନନ୍ଦଗୋପ କୁମାରିକା ବ୍ରଜସ୍ତ୍ରୀ ଗୋପୀମାନେ କ'ଣ କରୁଛନ୍ତି? କାତ୍ୟାୟନୀ ବ୍ରତ କରୁଛନ୍ତି। କାଳିନ୍ଦୀ ଜଳରେ ସ୍ନାନ କରିକି ସେମାନେ ଦେବୀ କାତ୍ୟାୟନୀଙ୍କର ଅର୍ଚ୍ଚନ କଲେ। କାଳିନ୍ଦୀ ଜଳ, ଆଚ୍ଛା, କାଳିନ୍ଦୀ ଯାହା ଯମୁନା ତାହା, ସୁରତନୟା ତାହା। ଅର୍ଥ କ'ଣ? କାଳ ଇନ୍ଦ୍ରି ଇତି କାଳିନ୍ଦ୍ରୀ। କାଳ ଇନ୍ଦ୍ରି। ଯେତେବେଳେ ଆପଣ ଯିବେ ଅକ୍ରୁର ଗମନକୁ, ଅକ୍ରୁର ଭଗବାନଙ୍କୁ କହିଲେ, ପ୍ରଭୁ, ରଥରେ ରଖିଦେଇକି କହିଲେ, ଆପଣ ଯଦି ଆଦେଶ ଦିଅନ୍ତେ ମୁଁ ଯମୁନାରେ ସ୍ନାନ କରନ୍ତି। କ'ଣ କହିଲେ? ଯମ ଉନା ଇତି ଯମୁନା। ନଦୀଟା ଗୋଟିଏ କିନ୍ତୁ ଅର୍ଥ ଡବଲ। ଅକ୍ରୁର କହିଲେ, ପ୍ରଭୁ, ଆପଣ ଆଦେଶ ଦେଲେ ମୁଁ ଯମୁନାରେ ସ୍ନାନ କରନ୍ତି। ଭଲ କଥା, କର ସ୍ନାନ। ଯାଇକି କୋଉଠି ସ୍ନାନ କଲେ? କାଳିନ୍ଦୀରେ ସ୍ନାନ କଲେ। ମାୟା ଲାଗିଗଲା। କଳ ପରିସଂଖ୍ୟନେ, କଳ ପରିସଂଖ୍ୟନେ ବ୍ୟାକରଣ ସୂତ୍ର, ସଂଖ୍ୟା କରିବାରେ, ଗଣନାରେ, ଏବଂ କଳୟତୀତି କାଳ, ଯିଏକି ସବୁ କଳନା କରିକି ସଂଯମନ କରେ। ଭଗବାନଙ୍କ ପାଇଁ କାହିଁକି ଗଡ୍ ବୋଲି କହୁଁ? ଜେନେରେସନ୍, ଅପରେସନ୍ ଆଣ୍ଡ ଡେକୋରେସନ୍, ତିନି କାମ କରନ୍ତି ନା। ହଁ, ଭଗବାନ ସୃଷ୍ଟିକୁ ସୁନ୍ଦର ଭାବରେ ସଜାନ୍ତି, ନିୟନ୍ତ୍ରଣ ବି କରନ୍ତି ଆଉ ସୃଷ୍ଟି ବି କରନ୍ତି। ଧର୍ତ୍ତା, କର୍ତ୍ତା ଏବଂ ସଂହର୍ତ୍ତା। ତାହେଲେ ଗୋପକନ୍ୟା ମାନେ ଗୋପକୁମାରିକା, ଗୋପର କୁମାରୀ ମାନେ କାତ୍ୟାୟନୀ ବ୍ରତ କଲେ, ବେଦ ମନ୍ତ୍ର କହନ୍ତି କ'ଣ? ଋତସ୍ୟ ଗୋପାନଦଭାୟ ସୁକ୍ରତୁ ତ୍ରିଶହ ପବିତ୍ର ହୃଦୟାନ୍ତରେ ଦଧି। ମନ ବଚନ କର୍ମରେ ଯେଉଁମାନଙ୍କର ପବିତ୍ରତା ଥାଏ, ସେମାନେ କୌଣସି ଜାଗାରେ ଦବି ଯାଆନ୍ତି ନାହିଁ, ସେମାନେ ସତ୍ୟର ଉପାସନା କରନ୍ତି। ବୋଲ ଆନନ୍ଦ ଏକବାର ହରି ହରି। ଆଉ ସେ ସତ୍ୟ କିଏ? ଦଶମ ସ୍କନ୍ଧର ପ୍ରଥମ ଦଶମ ସ୍କନ୍ଧର ଚତୁର୍ଥ ତୃତୀୟ ଅଧ୍ୟାୟରେ ଦେଖିବେ, ଭଗବାନଙ୍କ ଜନ୍ମ ପୂର୍ବରୁ ଦେବତାମାନେ ସ୍ତୁତି କରନ୍ତି। ସତ୍ୟବ୍ରତମ ସତ୍ୟ ପରମ ସତ୍ୟମ ସତ୍ୟସ୍ୟ ଯୋନି ନିହିତଞ୍ଚ ସତ୍ୟ କରି 16ଟି ସତ୍ୟରେ ଭଗବାନଙ୍କୁ ପ୍ରତିପାଦିତ କରିଛନ୍ତି ବ୍ରହ୍ମା। ଏବଂ ସତ୍ୟମ ବିଧାତମ ନିଜ ଭୃତ୍ୟ ଭାଷିତମ, ନିଜର ଭକ୍ତ ଯାହା କହିଲେ ତାକୁ ସତ୍ୟ କରି ଭଗବାନ ଖମ୍ବରୁ ଅବତରିତ ହେଲେ ନୃସିଂହ ଭଗବାନ। ଯୋଗର୍ଭାନ ଗର୍ଭ ନାଶो ସଗୁଡୁ ଗୁଡୁ ଗୁଡା ବାଳ ଚନ୍ଦ୍ର ସୁରେଷ୍ଟା ହେମା ଭମ ଝର୍ଚ କେଶ ମରୁଣିତ ବସନମ ତ୍ରାସ ମାନମ ସଟାନାମ ଦଂଷ୍ଟ୍ରାନಂ ଖାଦ ମାନମ ପ୍ରକଟ ରଟ ରଟାତ ଗର୍ଜୟେନ୍ଦ୍ରମ ସୁରେନ୍ଦ୍ରମ ସଦେବ କାଳକର୍ତ୍ତା ପରବଳ ମଥନେ ପାତୁଷ୍ମାନ ନାରସିଂହ। ସପ୍ତଶତୀ ଚଣ୍ଡୀରେ ମଧ୍ୟ ମାର୍କଣ୍ଡ ପୁରାଣ ଦେଖିବେ, ବାରାହୀ ରୂପେଣ ଚେନ୍ଦ୍ରୀ ନାରସିଂହ ନମସ୍ତୁତେ। ଭଗବାନଙ୍କର ବ୍ରହ୍ମଙ୍କର ଯେମିତି ଅବତାର ଗୁଡ଼ିକ ଅଛି, ଶକ୍ତିଙ୍କର ମଧ୍ୟ ସେମିତି ଅବତାର ଅଛି। ଆଜି ଦେବୀଙ୍କୁ ସ୍ତୁତି କରୁଛନ୍ତି ଗୋପକନ୍ୟା ମାନେ, କ'ଣ କହିକି? शुरू हो रही है प्रेम कहानी। ଆରେ ଆଶ୍ଚର୍ଯ୍ୟ କଥା, ଆମେ ଯୋଉଟା ପ୍ରେମ ବୋଲି ଭାବୁଛୁ ସେଇଟା ପ୍ରେମ ନୁହଁ ରେ ଭାଇ। ଆଗରୁ ମୁଁ କହୁଥିଲି ନା, lake of sorrow, ocean of tear, valley of death and end of life ବୋଲିକି। ଏହା ପ୍ରେମ ନୁହଁ। ପ୍ରେମ ଆଦିତମ କାମ ଆଦିତମ ପ୍ରେମ ନିର୍ମଳ ଭାସ୍କର। ପ୍ରେମ ପ୍ରିୟତମକୁ ସନ୍ତୁଷ୍ଟ କରିବା ପାଇଁ ତା ନିକଟରେ କିଛି ଯାଚଜ୍ଞା କରାଯାଏ, ଯାଚଜ୍ଞା କରାଯାଏନି, ମଗାଯାଏନି, ପ୍ରେମରେ ସବୁ ଦିଆଯାଏ, ନିସ୍ୱାର୍ଥ ପ୍ରେମ। ଭଗବାନଙ୍କର ସେବା ହୃଷିକେନ ହୃଷିକେଶର ଭଜନ ଭକ୍ତିରୁତ୍ତମା। ମନ ବଚନ କର୍ମରେ ଯିଏ ଭଗବାନଙ୍କ ପାଖରେ ସମର୍ପିତ ହୋଇ ଭଗବାନଙ୍କ ସେବା କରେ, ତାକୁ ପ୍ରକୃତ ପ୍ରେମ ବୋଲି କୁହାଯାଏ। ଆଉ ଏଇ ରାସରେ କୁହନ୍ତୁ କିମ୍ବା କାତ୍ୟାୟନୀ ବ୍ରତରେ କୁହନ୍ତୁ, ଗୋପୀମାନେ ଭଗବାନ କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ନିଜ ନିଜ ହିସାବରେ ବର ମାଗିଲେ। କାତ୍ୟାୟନୀ ମହାମାୟେ ମହାଯୋଗ ଯୋଗା ଯଜ୍ଞଧୀଶ୍ୱରୀ ନନ୍ଦ ଗୋପ ସୁତମ ଦେବୀ ପତିମ ମେ କୁରୁତେ ନମଃ। କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦ ଗୋପ ସୁତମ ଦେବୀ, ନନ୍ଦ ଗୋପ ସୁତମ ଦେବୀ ମେ ଗୁରୁ ପତି ମେ କୁରୁତେ ନମଃ। शुरू हो रही है प्रेम कहानी, शुरू हो रही है प्रेम कहानी। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ। ସେମାନେ ସମସ୍ତେ ଦେବୀଙ୍କୁ ସ୍ତୁତି କଲେ, କାତ୍ୟାୟନୀଙ୍କୁ। ଆମେ କାତ୍ୟାୟନୀ ଶବ୍ଦର ବ୍ୟାଖ୍ୟା ନେବା। କା ଅତି ଅୟନୀ ଇତି କାତ୍ୟାୟନୀ ହେଲା। କା ଅତି ଅୟନୀ କାତ୍ୟାୟନୀ, ଯିଏକି ବିଭିନ୍ନ ରାସ୍ତାରେ, ବହୁତ ରାସ୍ତାରେ ଲୋକଙ୍କୁ ନେଇଯାଆନ୍ତି। ଏବଂ କ ମାନେ ବ୍ରହ୍ମ, ବ୍ରହ୍ମଙ୍କ ମାର୍ଗରେ ଯିବା ପାଇଁ ଯିଏ ସହଯୋଗୀ ହୁଅନ୍ତି ତାଙ୍କୁ କାତ୍ୟାୟନୀ ବୋଲି କୁହାଯାଏ। ଏ ବିଷୟ ବସ୍ତ୍ର ହରଣ ନା, ବସ୍ତ୍ର ମାନେ କ'ଣ କି? ବେଦରେ ମନ୍ତ୍ର ଦେଖିବେ, ଜୀବେମ ଶରଦମ ଶତମ।
ଆମେ 100ଟି ଶରତ ଋତୁ ଭୋଗ କରିବୁ। ଗୀତା କ'ଣ କହନ୍ତି? ବାସାଂସି ଜୀର୍ଣ୍ଣାନି ଯଥା ବିହାୟ। ପିନ୍ଧା ବସ୍ତ୍ର ଯଦି ଫାଟିଯାଏ, ଦଦରା ହେଇଯାଏ, ଆମେ ଅଲଗା ଦେଶର ନୂଆଟା ପିନ୍ଧି ପକାସୁଁ। ବିଭିନ୍ନ କଲର୍ର ବସ୍ତ୍ର ଆମେ ଜୀବନରେ ସମସ୍ତେ ପିନ୍ଧାନ ନାଇଁ କାଁ? କିନ୍ତୁ ଗୋଟେ ବସ୍ତ୍ର ଦେଖିବେ, କେନ୍ ବସ୍ତ୍ରଟା କହି ନ ହୁଏ, ଗୁରାଏ କି ମାଗର ଗୁରିଆ କି କଲାଏ, ଚିକନ କଲା କି କେନକେନିଆ ଗୁରା, ହେଟା ମନେ କହିବା। ଭଗବାନ ଏଇ ବସ୍ତ୍ରରେ ଦେଇଛନ୍, ଇ ଚର୍ମଟା, ଇ ସାର୍ଟଟା କେତେ ବରଷ ଯିବା ପିଲେ? କେତେ ବର୍ଷ ଲାଗି ଦିଆହେଇছে? 100 ବର୍ଷ ଲାଗି। ଆମେ ବ୍ୟବହାର କରି ଜାଣିଲେ ତ, ହେଁ, ବ୍ୟବହାର କରି ଜାଣିଲେ ତ। ରେ ବାଉଲା, ଜନମଟା ତ ମିଛେ ମିଛେ ଗଲା, ଦିନ ଯାକର ଲନ୍ଦର ଫନ୍ଦର ରାତି ନିଦେ ହେଲା ରେ ବାଉଲା, ଜନମଟା ତୋର ମିଛେ ମିଛେ ଗଲା। ଇ ବସ୍ତ୍ରକେ ଆମେ କାଣା କରୁଛୁ? ମଳିଯୁକ୍ତ କରିଦଉଛୁ। ଗୋପୀମାନେ ଯେନ୍ ବର ମାଗଲେ, କାତ୍ୟାୟନୀ ମାତା ତଥାସ୍ତୁ କଲେ। ଏକାଦଶ ସ୍କନ୍ଧରେ ଦେଖିବେ, ବ୍ରାହ୍ମଣ ଅଭିଶାପରୁ ରକ୍ଷା ପାଇବାର ଲାଗି ଯଦୁବଂଶୀମାନେ ପ୍ରଭାସ ତୀର୍ଥକେ ଯାଇକରି ଯଜ୍ଞ କରସନ୍, ବ୍ରାହ୍ମଣମାନଙ୍କୁ ଦାନ ଦେସନ୍, ଉପାସ ରହିକରି ସବୁ କରସନ୍। ଯଜ୍ଞ ସରିଗଲେ କାଣା କରସନ୍ ଜାଣିଛ? ବାରୁଣୀ ମଦିରାମ ପିତ୍ୱା। ଯଜ୍ଞ ସରିଗଲା କି କାଦମ୍ବରୀ ବଲ ବା ବାରୁଣୀ ବଲ ମଧ୍ୟ ଟିକେ ଟିକେ ପିଇଦେସନ୍। ମଦ ପିଇଲେ କାଁ ସୁର ରହିବା? ତାଙ୍କର ତାଙ୍କର ଭିତରେ ହନା କଟା ହେଇ ସେମାନେ ମରିଯାଏସନ୍।
ଆଜକାଲ ଦୁର୍ଗା ଉଲାଲେ ନା ପିଉଛନ୍।
ଯେ ଦୁର୍ଗା ଉଲାରେ ଅନ୍ୟ କାରଣ ଅଛି ଆଜ୍ଞା।
ଦୁର୍ଗା ଉଲାଲେ ବି ପିଉଛନ୍, ଗଣେଶ ଉଲାଲେ ପିଉଛନ୍, ଯିଏ ଉଲାଲେ ପିଉଛନ୍।
ପ୍ରସେସନ କାଲେ କରନ୍ତି ନର୍ତ୍ତନ, ନର୍ତ୍ତନରେ ତାଙ୍କ ନାହିଁ ମାନ ତାନ। ନାଚବାଟା ନାଚସନ୍, କିନ୍ତୁ ମାନ ତାନ କିଛି ସେଥିରେ ନଥାଏ। ସୋମରସ ପାନେ ସେମାନେ ମଗ୍ନ ଥିସନ୍, ଏଣୁକରି ନର୍ତ୍ତନରେ ତାଙ୍କର କିଛି ନଥାଏ। ମେଲୋଡି ନାଚରେ କରନ୍ତି ଭାଲେଣି, ସତେ ଦୁର୍ଗା ତତେ କରିଦେବେ ରାଣୀ। ସେ ଯେନ୍ ଦୁର୍ଗାକେ ହୁଲେ ଦରକାର ପଡ଼େ, ସେ ଦୁର୍ଗାକେ ରାଣୀ କରବାର ଲାଗି ମଧ୍ୟ ତାଙ୍କର କୁଣ୍ଠାବୋଧ ନଥାଏ। କାହିଁକି ନାରୀ ପ୍ରତିମା ତ ସୁରେ ଥିଲା ତ। ଯାହା ବି ହଉ, ଆଜି ଗୋପୀମାନେ କାଣା କଲେ? ବ୍ରତ ପୂର୍ତ୍ତି ହେଲା ପରେ ଜଳରେ ବସିକରି ଏମାନେ ସ୍ନାନ ଆଦି କଲେ, ବିବସ୍ତ୍ର ହେଲେ। ଭଗବାନ ବୋଇଲେ, ହେ ପବନ, ତୁମେ ବସ୍ତ୍ର ସବୁ ଆଣି ପକ। ଗୋପବାଳକମାନଙ୍କୁ କହିଲେ, ତୁମେ ଯାଇକରି କଦମ୍ବ ଡାଳରେ ବୃକ୍ଷ ସବୁ ବାନ୍ଧି ଦିଅ। କଦମ୍ବ ଡାଳରେ ବୃକ୍ଷ ସବୁ ବାନ୍ଧିଦେଲେ। ଭଗବାନ ବଂଶୀ ବାଦନ କଲେ ତ୍ରିତାଲ। ମଧୁର ମଧୁର ଶ୍ୟାମ ବାଏ ମୁରଲିଆ, ମଧୁର ମଧୁର ଶ୍ୟାମ ବାଏ ମୁରଲିଆ। ଝନନ ଝନନ ଆ ଝନନ ଝନନ ତେରେ ବାଜେ ପଜନିଆ, ଝନନ ଝନନ ରାଧା ବାଜେ ପଜନିଆ, ବାଜେ ପଜନିଆ, ବାଜେ ପଜନିଆ, ମଧୁର ମଧୁର ଶ୍ୟାମ ବାଏ ମୁରଲିଆ, ବାଏ ମୁରଲିଆ, ବାଏ ମୁରଲିଆ, ବାଏ ମୁରଲିଆ। ମୁରଲିଆ ବାଏ ବାଏ ମୁରଲିଆ, ମୁରଲିଆ ବାଏ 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 ମୁରଲିଆ ବାଏ ମୁରଲି ବାଏ ମୁରଲିଆ। ମଧୁର ମଧୁର ଶ୍ୟାମ ବାଏ ମୁରଲିଆ, ମଧୁର ମଧୁର ଶ୍ୟାମ ବାଏ ମୁରଲିଆ। ମଧୁର ମଧୁର ସ୍ୱରରେ କୃଷ୍ଣ ବଂଶୀ ବାଦନ କଲେ।
ଗୋପୀଏ ଥିଲେ ଜଳ ମଧ୍ୟେ, କର୍ଣ୍ଣେ ଶୁଣିଲେ ବେଣୁନାଦେ। ରାଧେ ଶ୍ୟାମ। ବୋଲ ଆନନ୍ଦ ଏକବାର ହରି ହରି। ତା ପୂର୍ବରୁ ଭଗବାନ କଣ କରିଥିଲେ କି ଗୋପୀମାନଙ୍କ ବସ୍ତ୍ରକୁ ନେଇକି କଦମ୍ବ ଡାଳରେ ବାନ୍ଧି ଦେଇଥିଲେ। ଗୋପୀମାନେ କହିଲେ, ଇଏ ତ ଏପଟକୁ କେବେ ଆସେନି, ଦୁସରା ଆଡ଼େ ଗାଏ ଦାମୁର ଚରାସି, ଇଫାଲିକେ କେନ୍ତା ହେଲା ବୋଇଲେ। ଆମର ମୃତ୍ୟୁକେ ବୋଲିକରି ଲାଜ ହେଇଗଲା, କାରଣ ନାରୀଣାମ ଭୂଷଣ ଲଜ୍ଜା, ଆମର ଦେହରେ ବାହାରି ବସ୍ତ୍ର ନାହିଁ। କାଣା କର୍ମା? ବସ୍ତ୍ର ଯଦି ନାଇଁ ମିଳିଲା, ଜୀବନ୍ତ ମରଣ ହେଇଗଲା। ଆମେ ଗୋଟେ କଥା କରୁ, କୃଷ୍ଣକେ ବସ୍ତ୍ର ମାଗ ବୋଇଲେ। ମାନୟମ୍ଭୋ କୃଥାସ୍ତ୍ୱାಂ ତୁ ନନ୍ଦ ଗୋପ ସୁତ ପ୍ରିୟಂ ଜାନି ମେଙ୍ଗ ବ୍ରଜଶ୍ଲାଘ୍ୟಂ ଦେହି ବାସାଂସି ବିପିତା। ଶ୍ୟାମ ସୁନ୍ଦର ତେ ଦାସ୍ୟಂ କରବାମ ତବୋଦିତಂ ଦେହି ବାସାଂସି ଧର୍ମଜ୍ଞ ନଚେତ ରାଜ୍ୟ ବ୍ରୁବାମହେ। କେନ୍ତା ରାଜନୀତି ପ୍ରୟୋଗ କଲେ ଗୋପୀମାନେ ଦେଖ, ଏବେ ସିନା ତୁମେ ବିଜେପି କଂଗ୍ରେସ ଜନତା ହେଇକରି ଚଲୁଛ, ଗୋପୀମାନେ କୃଷ୍ଣଙ୍କର ଉପରେ ରାଜନୀତି ପ୍ରୟୋଗ କଲେ। ପହଲା ବୋଲେ ତୁ ଅଟୁ ଗୋପପୁରେ ସାର ବନ୍ଧୁ ବାନ୍ଧବ ଯେ ଆମ୍ଭର। ସାମ ଦାନ ଦଣ୍ଡ ଭେଦ ଚାରିଟା ନୀତି ରଜାମାନଙ୍କର। ଏ କୃଷ୍ଣ, ଲଳିତାଟା କହୁଛି, ତୁଇ ମୋର ମାଉସୀ ପୁଅ ହେବୁ ରେ ବେଟା, ହେ ମୋର କପଡ଼ାଟା କେନ୍ଟା ଯେ ଦେଇଦେ ତୁ ବୋଲେ ନା ହେତେ ଏ ଇଜ୍ଜତ ମହତର କଥା ରେ ବା। ଦୂତୀ ବୁଢ଼ୀ ବୋଇଲା, ଏ ବାବୁ କୃଷ୍ଣରେ, ମୁଇଁ ପରେ ତୋର ବଡ଼ ଖାମା ହେମି ରେ ବା, ଏ ବା ବୁଢ଼ୀ ବେଲେ ହିନିସ୍ତା ନେ କରେ ବା, ମୋର କପଡ଼ା ଗୁଟ କତେ ପକାରେ ବୁଆ ବା। ବିଶାଖା ବୋଇଲା, ଏ ବାବୁ, ତୋର ମା ସାଙ୍ଗେ ଆମେ ବହେନ ବହେନ ସୋରେ ମତେ ମାନଥେ ମାଉସୀ ବୋଲବୋ, ଏ ପୁତା କେନ କପଡ଼ା ମୁଇଁ ଚିହ୍ନେ, ମୋର କପଡ଼ାଟା ଦେଇଦେ ରେ ବା। ବସ୍ତ୍ର ପକାଇ ଦିଏ ତଳେ, ପଡୁଛୁ ତୋର ପାଦ ତଳେ ବୋଇଲେ, ଜୁହାର ବି କଲେ ଲାଷ୍ଟକେ। ଶ୍ୟାମ ସୁନ୍ଦର ତୋ ଚରଣେ ସେବା କରିବୁ ଦାସୀ ପଣେ ବୋଇଲେ, ସେବିକା ହେଇଯିମୁ ବୋଇଲେ। କୃଷ୍ଣ କେନସିଟା ନାଇଁ ଶୁଣଲେ। ଆମର ବି ବୁଦ୍ଧି ଅଛି ବୋଇଲେ। ଯେବେ ତୁ ନ ଦେବୁ ପକାଇ, କହିବୁ କଂସ ଆଗେ ଯାଇ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ଡରାଲେ, ଯଦି ଆମର କପଡ଼ା ତୁଇ ନେ ଦେଲୁ, କାଣା କରମୁ? କଂସକେ ଯାଇକରି କହେମୁ ବୋଇଲେ। ଭଗବାନ ବୋଇଲେ, ଏତେ ଅନ୍ୟାୟ ମୁଇଁ ନାଇଁ ଦେଖି ବୋଇଲେ। ଏଇଟା ଅନ୍ୟାୟ ପହଲା ତୁମର ଦେଖିଲି ଗୋପିକା ମାନେ। ଯେନ୍ ଲୋକଟା ତୁମର ଉପକାର କରିଥିବା, ତାହାକେ ଦୁଇ ବଟିଆ ବାଟକେ ନେଇକରି ତୁମେ ବଲି ଦେବାର ଭଲିଆ ବୁଦ୍ଧି କରୁଛ। ପବନ ବଳେ ନେଉଥିଲା, ଆମ୍ଭେ ବାନ୍ଧିଲୁ ଦୋଷ ହେଲା। ପବନ ଯେନ୍ ଧୁକା ଗରେଲଟେ ହେଲା, ତୁମର କପଡ଼ା ସବୁ ଉଡ଼େଇ ନଉଥିଲା ଯେ ଭଲ୍ ହେଇଥିତା 3 କିଲୋମିଟର 4 କିଲୋମିଟର ପର୍ଯ୍ୟନ୍ତ। ମୁଇଁ ଆନିକରି ଗଛେ ବାନ୍ଧିଦେଲି ଯେ ମୋର ଦୋଷ ହେଲା। ଏବେ ଗୋ ଆସି ବସ୍ତ୍ର ନିଅ, ନ ଜାଣି ଗାଳି କିମ୍ବା ଦିଅ। ମତେ ନ ଜାଣି କରି କାଇଁ କରି ବେକାର ଗାଳି ଦଉଛ? ଗୋପୀମାନେ ବୋଇଲେ, ପହଲା ତୋତେ ନିଜର ସମ୍ପର୍କୀୟ ବୋଲି କହିଲୁ, 2 ନମ୍ବରରେ ତୋର ପାଦତଲେ ପଡ଼ଲୁ, ଜୁହାର କଲୁ, 3 ନମ୍ବରରେ ତୋର ସେବିକା ହେମୁ, ଦାସୀ ହେମୁ ବୋଇଲୁ। କେନ୍ସିଟା ଯଦି ତୋର ମନେ ଲାଗଲା, ରଜାକେ କହେମୁ ଆଉ ଜେଲେ ଚକି ପିସୁଥିବୁ ବୋଇଲେ କୃଷ୍ଣକେ। କୃଷ୍ଣ ଭଗବାନ ବୋଇଲେ, ବଢ଼ିଆ କଥା, ତୁମେ ଜାନିଛ ରଜା ମୋର କିଏ ଯେ? ନାଇଁ, ନାଇଁ ଜାନି ବୋଇଲେ। କଂସକୁ କାହିଁ ମୋର ଡର ଗୋ, ସେ ପରା ମଉଳା ମୋହର। ରାଧେ ଶ୍ୟାମ। କୃଷ୍ଣକୁ କାହିଁ ମୋର ଡର ଗୋ, ସେ ପରା ମଉଳା ମୋହର। ରାଧେ ଶ୍ୟାମ।
ଶୁଣିଛ ମାମୁକେ ଭଞ୍ଜା ଡରବାରଟା ବୋଇଲେ? ମାମୁଁ ଘରର ଭାତ କରେ ଉତପାତ ପରେ। ହେଁ, ମାମୁଁ ଘରେ ପରେ ଭଞ୍ଜା ଶାଲିଗ୍ରାମ ଭଞ୍ଜା ହଁ ଡରତି ବି ବୋଇଲେ। ତାହାକୁ ଭୟ ମୋର କାହିଁ ଗୋ, ଅନ୍ୟାୟ ନ କରି ତ ମୁହିଁ। ରାଧେ ଶ୍ୟାମ। ତାହାକୁ ଭୟ ମୋର କାହିଁ ଗୋ, ଅନ୍ୟାୟ ନ କରି ତ ମୁହିଁ। ରାଧେ ଶ୍ୟାମ। ଡରତି ବି ରଜାକେ ଚୁରେଇଥିଲେ କେନ? ବସ୍ତ୍ର ପବନ ନେଉଥିଲା ଗୋ, ଆଣିଲି ମୋର ଦୋଷ ହେଲା, ଆଣିଲି। ତୁମର କପଡ଼ା ଲତାକେ ପବନ ନେଇ ଯାଉଥିଲା, ମୁଇଁ ଆଣିଲି, ମୋର ଦୋଷ ହେଲା। ତମର ଲାଗି ଦୁଇଟା ଉପାୟ ଅଛି ବୋଇଲେ, ଯେ ଯାହା ବସ୍ତ୍ର ଚିହ୍ନି ନିଅ, ଆଉ ନହେଲେ ରାଜା ଆଗେ କହ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତା ରାମ ସୀତାରାମ। ବୋଲ ଆନନ୍ଦ ହରି ହରି। ଗୋପୀମାନଙ୍କୁ ଭଗବାନ ବୋଇଲେ, ହେ ଗୋପୀମାନେ, ଯିଏ ଯାହା।